ସାରସ୍ଵତ ସାଧକ ସ୍ଵର୍ଗତ ଅଖିଳମୋହନ ପଟ୍ଟନାୟକ ମାତ୍ର 59 ବର୍ଷ ବୟସରେ ଇହଲୀଳା ତ୍ୟାଗ କରିଥିଲେ ହେଁ ଓଡିଆ ସାହିତ୍ୟାନୁରାଗୀମାନେ ତାଙ୍କର ଅମଳିନ ସୃଷ୍ଟି ସଂଭାର ପାଇଁ ଯୁଗ ଯୁଗ ଧରି ତାଙ୍କୁ ମନେ ପକାଉଥିବେ। 1927 ମସିହାରେ ଜନ୍ମିତ ଶ୍ରୀ ପଟ୍ଟନାୟକ ଛାତ୍ର ଜୀବନରୁ ବାମପନ୍ଥୀ ଚିନ୍ତାଧାରାରେ ଅନୁପ୍ରାଣିତ ଥିଲେ। ପେଶାରେ ଥିଲେ ସେ ଜଣେ ଓକିଲ, କିନ୍ତୁ ନିଶାରେ ଥିଲେ ଜଣେ ନିଷ୍ଠାପର ସାହିତ୍ୟ ସାଧକ। ତାଙ୍କ ସୃଷ୍ଟିମାନଙ୍କରେ ସ୍ୱପ୍ନ, ପ୍ରଣୟ, ପୁଲକ ଯେତିକି ମାଧୁର୍ଯ୍ୟମୟ, ଜୀବନର ବିଷାଦ, ନୈରାଶ୍ୟ ଓ ହତାଶା ସେତିକି ବିଭୀଷିକାମୟ। ସାହିତ୍ୟ ଅକାଦେମୀ ପୁରସ୍କାର ପ୍ରାପ୍ତ ବରେଣ୍ୟ କଥାକାର ଶ୍ରୀ ପଟ୍ଟନାୟକ 1987 ମସିହାରେ ଶେଷ ନିଃଶ୍ୱାସ ତ୍ୟାଗ କରିଥିଲେ। ନଦୀର ନାମ ଗଣତନ୍ତ୍ର ଗଳ୍ପଟି ଆମର ଶାସନ ବ୍ୟବସ୍ଥା ଓ ଗଣତନ୍ତ୍ର ପ୍ରତି ଏକ ପରୋକ୍ଷ ବିଦ୍ରୂପ। ଏହି ଗଳ୍ପରେ ଘଟଣା ଓ ଚରିତ୍ର ଯେତିକି ଜୀବନ୍ତ, ଏହାର କଥନ ଶୈଳୀ ସେତିକି ଚିତାକର୍ଷକ। ନିଜର ଅକ୍ଷମଣୀୟ ଦୋଷ ତ୍ରୁଟି ପାଇଁ ଚାକିରିରୁ ବହିଷ୍କୃତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଧନୁ ନାୟକ ଏହି କାହାଣୀର ମୁଖ୍ୟ ଚରିତ୍ର। ଧନୁ ନାୟକ ରାଜଧାନୀର କେନ୍ଦ୍ରସ୍ଥଳ ସଚ୍ଚିବାଳୟ ପାର୍ଶ୍ୱରେ ଧାରଣାରେ ବସିବାର କାରଣ ତାକୁ ଚାକିରିରୁ ବହିଷ୍କାର ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ। ବର୍ଷ ବର୍ଷ ଧରି ଜାରି ରହିଛି ଧନୁ ନାୟକର ଧାରଣା। ଧନୁ ନାୟକର ଅସ୍ଥାୟୀ ଧାରଣା ସ୍ଥାନଟି କ୍ରମେ ପାଲଟି ଯାଇଛି ଏକ ସ୍ଥାୟୀ ବାସଗୃହରେ, ଯେଉଁଠୁ ପ୍ରଭାବଶାଳୀ ନେତା, ମନ୍ତ୍ରୀ ଓ ଅଫିସରମାନଙ୍କ ଘରକୁ ଚାଲାଣ ହେଉଛି ମଦ ଆଉ ଚାଲାଣ ହେଉଛନ୍ତି ଝିଅମାନେ। ନିଜର ସ୍ୱଭାବରେ ଧୂର୍ତ୍ତ ଓ ନେଇ ଆଣି ଥୋଇବାର ପାରଙ୍ଗମ ଧନୁ ନାୟକ ଶେଷରେ ନ୍ୟାୟାଳୟରୁ ତା ସପକ୍ଷରେ ରାୟ ପାଇଛି। କିନ୍ତୁ ସେ ଆଉ ଚାକିରି ପ୍ରତି ଗୁରୁତ୍ୱ ନ ଦେଇ ଜବରଦଖଲରେ ଥିବା ଘରୁ ଚାଲୁ ରଖିଛି ତାର ସମ୍ପ୍ରସାରିତ ବ୍ୟବସାୟ। ବର୍ଷ ପରେ ବର୍ଷ ବିତି ଯାଇଥିଲେ ବି ଖୋଦ୍ ରାଜଧାନୀର କେନ୍ଦ୍ରସ୍ଥଳରୁ ଧନୁ ନାୟକକୁ ଜବରଦଖଲରୁ ଉଚ୍ଛେଦ କରିପାରୁନି ପ୍ରଶାସନ। ବର୍ଷ ବର୍ଷ ଧରି ତାକୁ ଏହି ଅଗଣତାନ୍ତ୍ରିକ କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ସଚିବାଳୟ ସାରା ଫାଇଲ ଘୁରି ବୁଲୁଥିଲେ ହେଁ ବଡ଼ବାବୁମାନଙ୍କ ଛତ୍ରଛାୟା ତଳେ ଧନୁ ବେଶ ନିରାପଦ ଓ ସୁରକ୍ଷିତ। ସତରେ କଣ ଏତେ ପାରଙ୍ଗମ ଧନୁ, ନା ପ୍ରଶାସନର ନାକନିଶ ତଳେ ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିଛି ଧନୁ? ଆସନ୍ତୁ ଶୁଣିବା ବ୍ୟଙ୍ଗ ବିଦ୍ରୂପ ଶୈଳୀରେ ରଚିତ କଥାକାର ଅଖିଳମୋହନ ପଟ୍ଟନାୟକଙ୍କର ଏହି ହୃଦୟସ୍ପର୍ଶୀ ଗଳ୍ପ ନଦୀର ନାମ ଗଣତନ୍ତ୍ର।
ସୌଜନ୍ୟ ରିସାଇଟ୍ ୱାର୍ଲଡ।